ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ଅଞ୍ଚଳର ଜଣାଶୁଣା ସାମ୍ବାଦିକ ରବୀନ ଦାସଙ୍କ ପ୍ରତି ଭୁବନ ପୋଲିସର ବର୍ବରତା ପଦକ୍ଷେପକୁ ନିନ୍ଦା କରିଛି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଭୁବନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ତାତ୍ସଲ୍ୟ କରିବା ଏବଂ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ରାସ୍ତାରେ ସର୍ବସମ୍ମୁଖରେ ଚଲାଇ ଚଲାଇ ନେବା ସହ ଫଟୋ ଉଠାଇ ଲଜ୍ଜିତ କରିବା କୁଠାରାଘାତ କରିଛି, ଯାହାକୁ ନେଇ ଭୁବନ ସାମ୍ବାଦିକଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ତେବେ ଏନେଇ ଜିଲ୍ଲା ସାମ୍ବାଦିକଙ୍କୁ ଖବର ପରେ ଏକ ଦାବିପତ୍ର କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସ, କାମାକ୍ଷାନଗର ସାମ୍ବାଦିକ ସଂଘର ସଭାପତି ହିମାଂଶୁ ମହାପାତ୍ର ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଏହାର କୌଣସି ଆକ୍ସନ ନନେଲେ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାସ୍ତରରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଭୁବନ ପୋଲିସର ବର୍ବରତା କାର୍ଯ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଶୁଭ ସଂକେତ ନୁହେଁ, ଯାହାକୁ ନେଇ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରଞ୍ଜନ କୁମାର ଦେଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରବୀନଙ୍କ ପ୍ରତି ହୋଇଥିବା ଆକ୍ସନକୁ ତୁରନ୍ତ ତଦନ୍ତ କରାଯିବାକୁ ସଂଘ ଦାବି କରିଛି। Bureau report, Rio news.